ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ODB 24 news. ରାଜଧାନୀ ଭୁବନେଶ୍ୱରରୁ ଆସିଛି ଏକ ବଡ଼ ଖବର। ନିଜକୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ବଡ଼ ଅଫିସର କହି ପୋଲିସକୁ ଧମକାଉଥିବା ଏବଂ ଥାନା ଅଧିକାରୀଙ୍କୁ ସାଲ୍ୟୁଟ୍ ମାଗୁଥିବା ଜଣେ ହାଇ ପ୍ରୋଫାଇଲ୍ ଠକ ଏବେ ପୋଲିସ ହାତରେ ଧରାପଡ଼ିଛି।
ଆଫେୟାର୍ସ କଥା କହୁଥିଲେ ଏବଂ ଗଞ୍ଜିରେ ଦେଖନ୍ତୁ, National Investigation Agency, Government of India ବା ଏନ୍ଆଇଏ ର ଅଧିକାରୀ ବୋଲି କହୁଥିଲେ। ଯୋଉ ଥାନାକୁ ଯାଉଥିଲେ, ସେ ଥାନା ବାବୁଙ୍କୁ ତାଙ୍କ ଚୌକିରୁ ଛିଡା ହେଇ ସାଲ୍ୟୁଟ ମାରିବା ପାଇଁ କହୁଥିଲେ। କିନ୍ତୁ ଭୁଲରେ ଯେତେବେଳେ କମିଶନରେଟ ଅଞ୍ଚଳରେ ପଶିଲେ, ବାବୁଙ୍କ ପୁରା ପୋଲ ଖୋଲ ହେଇଗଲା। ଏବଂ ବାବୁ ଜଣକ ଯେତେବେଳେ ଗାଡିରେ ସାଇରନ ମାରିକି ଯାଉଥିଲେ, ଭୁବନେଶ୍ୱରରେ ଥିବା ସବୁ କ୍ୟାମେରା ଯେମିତି ଧୋକା ଖାଇଯାଇଥିଲା। ବାବୁ ଜଣକ ଥାନାରେ ପଶି ଖାରବେଳ ନଗର ଥାନାର ଅଧିକାରୀଙ୍କୁ ଧମକାଉଥିଲେ। ଜଣେ ମହିଳାଙ୍କୁ ଆଣି ମିଛ ଗ୍ୟାଙ୍ଗରେପ୍ ମାମଲା ରୁଜୁ କରିବା ପାଇଁ ଚାପ ପକାଉଥିଲେ। ଯେଉଁ ସମୟରେ ବାବୁଙ୍କ ପୁରା ଖେଳ ଖତମ ହେଲା, ଯେଉଁ ମହିଳାଙ୍କୁ ନେଇକି ଆସିଥିଲେ, ଉକ୍ତ ମହିଳା ତାଙ୍କରି ନାଁରେ ହିଁ ଯୌନ ନିର୍ଯାତନାର ଘଟଣା ଘଟେଇଲେ ବା ଅଭିଯୋଗ କଲେ। ତାପରେ ବାବୁଙ୍କ ଖେଳ ଖତମ ହେଲା। ଏ ହଉଛି ସେ ଗାଡି। ମୁଁ ଆପଣଙ୍କୁ ଗାଡି ଦେଖିବା ପାଇଁ କହିବି, ଯୋଉ ଗାଡିଟିକୁ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି। ଯୋଉ ଗାଡିର ଚାରିପଟେ ଦେଖିବେ, ସେଇଭଳି ଭାବରେ ଲେଖାଯାଇଛି ଯେ ମିନିଷ୍ଟ୍ରି ଅଫ ଆଫେୟାର୍ସ ଏବଂ ତା ସହିତ ଭିଆଇପି ପାର୍କିଂ ମଧ୍ୟ ରହିଛି। ଏ ବାବୁ ଜଣକ ଗୋଟେ ଠକ ଏବଂ ଠକ ହେଇ ଗାଡିରେ ଅଶୋକ ସ୍ତମ୍ଭର ଲୋଗୋ ଲଗାଇଥିଲେ ଏବଂ ପୁଲିସର ଲୋଗୋ ଲଗାଇ ଭିଆଇପି ପାର୍କିଂ ମାଗୁଥିଲେ। ଏ ବାବୁ ଜଣକ ଯୁଆଡେ ଯୁଆଡେ ବୁଲୁଥିଲେ, ସିଆଡେ ସିଆଡେ ମୁହଁ କଳା କରୁଥିଲେ। ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିବା ପରେ ତାଙ୍କୁ ନେଇ ମିଛ ମକଦ୍ଦମା ରୁଜୁ କରିବା ପାଇଁ କହୁଥିଲେ। ୱେଷ୍ଟ ବେଙ୍ଗଲର ଜଣେ ମହିଳାଙ୍କୁ ସେଇଭଳି ଭାବରେ ଭୁବନେଶ୍ୱରକୁ ଆଣିଥିଲେ ଏବଂ ତାଙ୍କ ନାଁରେ ଯେତେବେଳେ ମିଛ ମାମଲା ରୁଜୁ କରିବା ପାଇଁ ଆଇଆଇସିଙ୍କୁ ଧମକ ଚମକ ଦେଇଥିଲେ, ସେହି ସମୟରେ ଏଇ ଯୋଉ ଟି ସାର୍ଟ ପିନ୍ଧା ବାବୁଙ୍କର ସେ ଏନ୍ଆଇଏ ଲୋଗୋଟି ଏନ୍ଆଇଏ ର ଦିଲ୍ଲୀ ଅଫିସରଙ୍କୁ ପଠାଯାଇଥିଲା ଏବଂ ସେଠି ଅଫିସର ହସିଥିଲେ ଏବଂ କହିଥିଲେ ଏ ବାବୁ ଜଣକ ନକଲି। ତାଙ୍କ ପାଖରୁ ମିଛ ଆଇଡି କାର୍ଡ ବାହାରିବା ସହିତ ତାଙ୍କ ଗାଡିରୁ ବହୁତ ଗୁଡ଼ିଏ ମାରଣାସ୍ତ୍ର ମଧ୍ୟ ମିଳିଛି। ବାବୁଙ୍କ ଖେଳ ଖତମ ହେଇଛି, କିନ୍ତୁ ଏ ବାବୁ ଆଉ କୁଆଡେ କୁଆଡେ କେତେ କାରନାମା କରିଛନ୍ତି, ସେ ସବୁ ଜିନିଷ ଯାଞ୍ଚ ହେବାର ସମୟ ଆସିଛି।
ହଁ ଆଜ୍ଞା, ନିଜକୁ ଆଶିଷ ରେଡ୍ଡି କହି ବୁଲୁଥିବା ଏହି ବାବୁ ଜଣଙ୍କର ଅସଲ ଚେହେରା ଏବେ ସାମ୍ନାକୁ ଆସିଯାଇଛି। ସୂଚନା ଅନୁଯାୟୀ, ଏହି ନକଲି ଅଫିସର ଜଣକ ଏକ ଧଳା ରଙ୍ଗର ବୋଲେରୋ ଗାଡ଼ିରେ ନାଲି ବତି ଲଗାଇ ବୁଲୁଥିଲେ ଏବଂ ଗାଡ଼ିର ଆଗରେ ଏବଂ ପଛରେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ବୋଲି ଲେଖା ହୋଇଥିଲା। କେବଳ ସେତିକି ନୁହେଁ, ଗାଡ଼ିରେ ଭିଆଇପି ପାର୍କିଂର ଷ୍ଟିକର ସହ ଅଶୋକ ସ୍ତମ୍ଭ ଏବଂ ପୋଲିସର ଲୋଗୋ ମଧ୍ୟ ଲଗାଯାଇଥିଲା। ତେବେ ଏହି ବାବୁ ଜଣକ ନିଜ ଟି ସାର୍ଟରେ ଏନ୍ଆଇଏର ବଡ଼ ଲୋଗୋ ଲଗାଇ ଯେଉଁ ଥାନାକୁ ଯାଉଥିଲେ, ସେଠାରେ ଥାନା ବାବୁମାନଙ୍କୁ ଚୌକିରୁ ଛିଡ଼ା ହୋଇ ସାଲ୍ୟୁଟ୍ ମାରିବାକୁ ମଧ୍ୟ କହୁଥିଲେ। କିନ୍ତୁ କମିଶନରେଟ୍ ପୋଲିସ ଅଞ୍ଚଳରେ ଏହି ନକଲି ଅଫିସରଙ୍କର ଚାଲାକି ଆଉ କାମ କରିନଥିଲା। ତେବେ ମିଳିଥିବା ସୂଚନା ମୁତାବକ, ଏହି ଠକ ଜଣକ ଖାରବେଳ ନଗର ଥାନାରେ ପଶି ସେଠାକାର ଅଧିକାରୀମାନଙ୍କୁ ଧମକ ଚମକ ଦେଉଥିଲେ। ପଶ୍ଚିମବଙ୍ଗର ଜଣେ ମହିଳାଙ୍କୁ ଭୁବନେଶ୍ୱର ଆଣି ତାଙ୍କ ଜରିଆରେ ଏକ ମିଛ ଗ୍ୟାଙ୍ଗରେପ୍ ମାମଲା ରୁଜୁ କରିବା ପାଇଁ ପୋଲିସ ଉପରେ ଚାପ ମଧ୍ୟ ପକାଉଥିଲେ। କିନ୍ତୁ ଏହି ସମୟରେ ପୋଲିସର ସନ୍ଦେହ ହୋଇଥିଲା। ପୋଲିସ ଅଭିଯୁକ୍ତ ପିନ୍ଧିଥିବା ଟି ସାର୍ଟ ଏନ୍ଆଇର ଲୋଗୋରେ ଫଟୋ ଉଠାଇ ଦିଲ୍ଲୀର ସେଣ୍ଟ୍ରାଲ ଅଫିସରଙ୍କ ପାଖକୁ ଯାଞ୍ଚ ପାଇଁ ପଠାଇଥିଲେ। ସେଠାରେ ଖବର ଆସିଲା ଯେ ଏହି ବାବୁ ଜଣକ ସମ୍ପୂର୍ଣ୍ଣ ନକଲି ଅଟନ୍ତି। ଏହାପରେ ମହିଳା ଜଣକ ମଧ୍ୟ ଉକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ, ଯାହାପରେ ବାବୁଙ୍କର ସବୁ ଖେଳ ଖତମ ହୋଇଯାଇଥିଲା। ତେବେ ବର୍ତ୍ତମାନ ପୋଲିସ ଏହି ନକଲି ଅଫିସରଙ୍କୁ ଗିରଫ କରିବା ସହ ତାଙ୍କ ଗାଡ଼ିକୁ ଜବତ ମଧ୍ୟ କରିଛି। ତାଙ୍କ ପାଖକୁ ଅନେକ ମିଛ ଆଇଡି କାର୍ଡ ଏବଂ ଗାଡ଼ିରୁ କିଛି ମାରଣା ଅସ୍ତ୍ର ମଧ୍ୟ ଜବତ କରିଛି। ତେବେ ଏହି ବ୍ୟକ୍ତି ଜଣଙ୍କ ପୂର୍ବରୁ ଆଉ କେଉଁଠି କେଉଁଠି ଏଭଳି କାରନାମା କରିଛନ୍ତି, ସେ ନେଇ ଏବେ ପୋଲିସ ଅଧିକ ତଦନ୍ତ ମଧ୍ୟ ଚଳାଇଛି। ତେବେ ଏଭଳି ଠକାମାନଙ୍କର ବିଷୟରେ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓଡ଼ିଶାର ସମସ୍ତ ତାଜା ଖବର ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।